ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀ ପାଇଁ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲା ବିଜେଡି ସହ ପର୍ଯ୍ୟବେକ୍ଷକ କିଶୋର ମେହେର ଓ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବାଲିଗୁଡ଼ା ଏନ୍ଏସିର 13ଟି ୱାର୍ଡ ପାଇଁ 13 ଜଣ କାଉନସିଲର ପ୍ରାର୍ଥୀ ଓ ଅଧ୍ୟକ୍ଷ ପାଇଁ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ପାଇଁ ଗୋବିନ୍ଦ ପ୍ରଧାନଙ୍କୁ ଟିକେଟ୍ ପ୍ରଦାନ କରିଛି ବିଜେଡି। ସେହିପରି କାଉନସିଲର ପାଇଁ 8 ଜଣ ମହିଳା ଏବଂ 5 ଜଣ ପୁରୁଷଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ଟିକେଟ୍ ପାଇଁ ନାମାଙ୍କନ ପତ୍ର ଦାଖଲ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା, ବିଧାୟକ ଚକ୍ରମଣି କହଁର ଓ ବ୍ଲକ ସଭାପତି ଟୁନା ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରାର୍ଥୀ।
ଚାକିରି ଛାଡ଼ିକି ବର୍ତ୍ତମାନ ମୁଁ ରାଜନୀତିକୁ ଆସିଛି। ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଜେଡ଼ି ସୁପ୍ରିମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଆଜି ଆଗେଇ ଆସିଛୁ।
ଆଗାମୀ ଦିନରେ ବି ବାଲିଗୁଡ଼ା ଏନ୍ଏସି ଭଲ ବିକାଶ କରିଥିଲା, ଆଉ ଆମେ ସେଥିରେ କିପରି ସାଥୀ ହେଇ ଆଗାମୀ ଦିନରେ କେମିତି ବାଲିଗୁଡ଼ା ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି କରିବୁ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାକୁ ସବୁବେଳେ ଭଲ ପାଇ ଆସୁଛନ୍ତି ଏବଂ ସ୍ୱଚ୍ଛ ନିର୍ମଳ ଗୋଟେ ବ୍ୟକ୍ତିତ୍ୱକୁ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିନିଧି ଭାବରେ ଗୋବିନ୍ଦଙ୍କୁ ଦେଇଛନ୍ତି ମାନେ ଟିକେଟ୍। ଏବଂ ବିଜୁ ଜନତା ଦଳ ତରଫରୁ ଗତ ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳିଆ ବିକାଶ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଭଳି ଭାବରେ ଅଭୂତ ଜନସମର୍ଥନ ବାଲିଗୁଡ଼ା କନଷ୍ଟିଟ୍ୟୁଏନ୍ସିରେ ମିଳିଥିଲା, ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ଅଞ୍ଚଳର ଅଧିବାସୀ, ଏ ଅଞ୍ଚଳର ଭୋଟର, ଏଇ ଅଞ୍ଚଳର ଜନସାଧାରଣ ବହୁତ ଖୁସି ଅଛନ୍ତି ନବୀନ ବାବୁଙ୍କ ଉପରେ ଏବଂ ନବୀନ ବାବୁଙ୍କ ବିକାଶ ଧାରା ଉପରେ।
ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଏଇ ବାଲିଗୁଡ଼ା ଏନ୍ଏସି ଯେଉଁ ଆଜି 2016 ଯେଉଁ ପୁନର୍ଗଠନ ହେଇଥିଲା ଏବଂ ଏଇ ଗଠନମୂଳକ କାର୍ଯ୍ୟକ୍ରମ ଯେଉଁଭଳି ଏଇ ଯେଉଁ 3-4 ବର୍ଷ 5 ବର୍ଷ ଭିତରେ ଯେଉଁଭଳି ଭାବରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ତାକୁ ଆଖି ଆଗରେ ରଖିକରି ନିଶ୍ଚିତ ମାତ୍ରାରେ ବାଲିଗୁଡ଼ା ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ମାତ୍ରାରେ 13ଟି ଯେ କ୍ୟାଣ୍ଡିଡେଟ୍ ଆମେ ଯେଉଁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଶ୍ଚିତ ମାତ୍ରାରେ ସେମାନେ 13ରୁ 13 ଜିତିବେ।
ଇଏ ଗୋଟେ ଛୋଟ ପଞ୍ଚାୟତ ହେଇକି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଏ 2016ରେ ଏନ୍ଏସି ଡିକ୍ଲେୟାର କରିଥିଲେ। ତାପରେ ଆମେ ଏନ୍ଏସି ଜିତିଥିଲୁ, ପୁଣି ଏମ୍ଏଲ୍ଏ ଜିତିଥିଲୁ, ଆଜି ପଞ୍ଚାୟତ ଜିତିଛୁ, ଜିଲ୍ଲା ପରିଷଦ ଜିତିଛୁ। ଅଲ୍ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖନାଦ ହୋଇ ଦିଶୁଛି। 13ଟି ୱାର୍ଡ଼ରେ ଆମେ ବିପୁଳ ଭାବରେ ଏଇଠି ବିରୋଧୀ ଆଉ ରହିବେ ନାହିଁ ବୋଲିକିରି ମୁଁ ଆଶା କରୁଛି। ଆଉ ଆପଣମାନେ ଆଜିର ଜନସମୁଦ୍ର ଦେଖିଥିବେ ଯେ ଏଇଠୁ ହିଁ ବିରୋଧୀ ଦରକାର ପଡ଼ିଲେ ତାଙ୍କର ଅସ୍ତ୍ର ପକାଇଦେବେ, ପ୍ରଚାର ବି କରିପାରିବେ ନାହିଁ।